କିଛି ଦିନରୁ ଏସପି ସାର୍ଙ୍କ ନେତୃତ୍ୱରେ କନ୍ଧମାଳ ପୋଲିସ ଇଲିଗାଲ ବେଆଇନ ବନ୍ଧୁକ ବିରୋଧରେ ଗୋଟେ ସ୍ପେଶାଲ ଡ୍ରାଇଭ ଜାରି କରିଛି। ତା ଭିତରେ କାଲି ଆମକୁ ଗୋଟେ ସ୍ପେସିଫିକ ଇନଫର୍ମେସନ ମିଳିଥିଲା। ତୁମୁଡ଼ିବନ୍ଧ ଥାନାରେ କାଲି ଆମେ ବିରିମୁଲା ଜଙ୍ଗଲ ଭିତରେ ଟୋଟାଲ 8ଟା ଆର୍ମସ ସିଜ୍ କରିଛୁ। ଏହା ସହିତ ଏବେ ପର୍ଯ୍ୟନ୍ତ ଏ ସ୍ପେଶାଲ ଡ୍ରାଇଭରେ ଆମର ଟୋଟାଲ 42 ଆର୍ମସ ସିଜ୍ ହେଇଛି ଆଉ ଟୋଟାଲ ଆମେ 15ଟା ଅପରାଧୀମାନଙ୍କୁ ଗିରଫ କରିଛୁ। ସବୁଥର ହାଇଏଷ୍ଟ ହେଉଛି ତୁମୁଡ଼ିବନ୍ଧ ଥାନାରେ, ସେଇଠି ଆମର 18ଟା ବେଆଇନ ବନ୍ଧୁକ ସିଜ୍ କରିଛି। ତାପରେ ହେଉଛି ଆମର କୋଟଗଡ଼ରେ ତିନିଟା ଅଛି, ଦାରିଙ୍ଗବାଡ଼ି ତିନିଟା ଅଛି। ସବୁ ଥାନାରେ ଆମର ଦୁଇଟା ତିନିଟା ଆର୍ମସ ସିଜ୍ ହେଉଛି। ଆମେ ସେ ହିସାବରେ ଏବେ ତଦନ୍ତ ଚାଲୁଛି, କିଏ ବାୟର ଅଛି, କିଏ ସପ୍ଲାୟର ଅଛି ତାଙ୍କର, ସେ କାହାକୁ ସପ୍ଲାଏ କରୁଛି, ତା ଉପରେ ଆମେ ଆଉ ତଦନ୍ତ କରିବୁ। ୟୁଜୁଆଲି ସେ ଶିକାର କରିବା ପାଇଁ ୟୁଜ୍ କରିଛି। ଆମର ପୋଲିସର ଆପଣ ମାନେ ଯୋଉ ଆମର ବାଲିଗୁଡ଼ା ବାସୀ ଅଛି, ତାଙ୍କୁ ଗୋଟିଏ ଅପିଲ ଅଛି, ଯଦି ଆପଣ ପାଖରେ କିଛି ବେଆଇନ ବନ୍ଧୁକ ଅଛି, ପୋଲିସ ପାଖରେ ଆସିକି ସରେଣ୍ଡର କରନ୍ତୁ, ଅନ୍ୟଥା ପୋଲିସ ଆପଣଙ୍କ ଉପରେ ଆକ୍ସନ ନେବାକୁ ବାଧ୍ୟ ହେବ। ଏବେ ପର୍ଯ୍ୟନ୍ତ ଆମର ତିନିଟା ବନ୍ଧୁକ କାରଖାନା ଠାପ ହେଇଛି। ଗୋଟେ ବାମନିଗାଁ, ଗୋଟେ ଚକାପାତ ଆଉ ଗୋଟେ ତୁମୁଡ଼ିବନ୍ଧରେ, ତିନିଟା ବନ୍ଧୁକ କାରଖାନା। ଯେ ପାଖରେ ଲାଇସେନ୍ସ ଅଛି ତା ଉପରେ ଆମେ ଆକ୍ସନ ନେବା ନାହିଁ। ଯେ ଇଲିଗାଲ ବେଆଇନ ହିସାବରେ ରଖୁଛନ୍ତି, ତା ବିରୋଧରେ ଆମେ ଏଇଟା ଆକ୍ସନ ନେଉଛୁ। ଆଉ ଆମେ ଆଉ 10-15 ଦିନ ସେଟା ସ୍ପେଶାଲ ଡ୍ରାଇଭ ଚାଲିବ। ଆମେ ଚେଷ୍ଟା କରିବା ଯେତେ ମ୍ୟାକ୍ସିମମ୍ କରିବାକୁ ଟ୍ରାଏ କରିବା।